ଭାରତ ରୁଷ ଭିତରେ ଆରମ୍ଭ ହେଲା କି ତିକ୍ତତା? ଦୁଇ ଦେଶ ମଧ୍ୟରେ ବନ୍ଦ ହେଲା କି ଏହି ସେବା? ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପୁତିନଙ୍କ ପାଇଁ ମୁଣ୍ଡ ଟେକିଛି ଆଉ ଏକ ଅସୁବିଧା। ରୁଷ ବିରୁଦ୍ଧରେ ଏକ କଡ଼ା ପଦକ୍ଷେପ ନେଇଛି ଭାରତ। ଏବେଠୁ ଉଭୟ ଦେଶ ମଧ୍ୟରେ କୌଣସି ବିମାନ ସେବାକୁ ରଦ୍ଦ କରାଯାଇଛି। ରୁଷ ପାଇଁ ଏପର୍ଯ୍ୟନ୍ତ ମୋଟ ଦୁଇଟି ଟାଟା ସମୂହର ଏୟାର ଇଣ୍ଡିଆ ବିମାନ ସେବା ଜାରି ରହିଥିଲା। କିନ୍ତୁ ଗତ ଏପ୍ରିଲ 1 ତାରିଖରୁ ଏହା ଉପରେ ରୋକ ଲଗାଯାଇଛି। ସୂଚନା ଅନୁସାରେ ଏୟାର ଇଣ୍ଡିଆ ବିମାନଗୁଡ଼ିକ ବୀମା ନବୀକରଣ କରିଛି। ଏହି ସମୟରେ ବୀମା କମ୍ପାନୀଗୁଡ଼ିକ ରୁଷ ୟୁକ୍ରେନ ଯୁଦ୍ଧକୁ କେନ୍ଦ୍ର କରି ଏୟାର ଇଣ୍ଡିଆକୁ ଏକ ସର୍ତ୍ତ ଦେଇଥିଲେ। ରୁଷ କିମ୍ବା ୟୁକ୍ରେନ ସମ୍ବନ୍ଧିତ କୌଣସି ବିମାନ ଏୟାରପୋର୍ଟରେ ଓହ୍ଲାଇ ପାରିବ ନାହିଁ। ଏହାପରେ ଦିଲ୍ଲୀରୁ ମସ୍କୋ ଯାଉଥିବା ଦୁଇଟି ସିଧା ବିମାନ ଉଡ଼ାଣରେ ପ୍ରତିବନ୍ଧକ ଲଗାଇଛି। ଏହା ପୂର୍ବରୁ ଭାରତ ଆସୁଥିବା ଦୁଇଟି ଉଡ଼ାଣ ଉପରେ ରୋକ ଲଗାଇଛି ରୁଷ। ତେବେ ଯଦି କୌଣସି ଭାରତର ରୁଷ ଯିବା ପାଇଁ ଚାହାନ୍ତି, ସେମାନେ ତାସକନ୍ଦ, ଇସ୍ତାନବୁଲ, ଦୁବାଇରୁ ଆବୁଧାବି ଏବଂ ଦେହା ରାସ୍ତା ଦେଇ ରୁଷରେ ପହଞ୍ଚି ପାରିବେ ବୋଲି କୁହାଯାଇଛି। ତେଣୁ ଦୁଇଟି ବିମାନ ରଦ୍ଦ କରାଯାଇଛି। ସେପଟେ ରୁଷ ଚେତାଇ ଦେଇଛି ଯେ ଯେଉଁମାନେ ଆମେରିକା ପ୍ରସ୍ତାବକୁ ସମର୍ଥନ କରି ଭୋଟ ଦେବେ କିମ୍ବା ଭୋଟ ଦାନରୁ ବିରତ ରହିବେ, ସେମାନେ ରୁଷର ବନ୍ଧୁ ନୁହନ୍ତି ବୋଲି ଗ୍ରହଣ କରାଯିବ। ସେହି ଦେଶଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କରେ ପୁନର୍ବିଚାର କରାଯିବ। ଏପଟେ ଜାତିସଂଘ ଭୋଟକୁ ନେଇ ଉଠିଛି ପ୍ରଶ୍ନ। ବିଦା ହେଲେ ରୁଷ, ସେଥିପାଇଁ କି ରୁଷ ମଧ୍ୟ ଏଭଳି କହିଛି। ଏନେଇ ଆପଣଙ୍କର ମତ କ'ଣ, ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଦେବେ।